ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେତିକି ଭରସା ଯେ ଆମକୁ ସେ ନ୍ୟାୟ ଦେବେ, କାରଣ ଆମେ ଶୁଣିଛୁ ମୁଖ୍ୟମନ୍ତ୍ରୀ, ଆମେ ଦେଖିଛୁ ବି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନ୍ୟାୟ ଦିଅନ୍ତି। ତ ଡେଫିନେଟଲି ଆମେ ତାଙ୍କ ଉପରେ ଭରସା ରଖିଛୁ, ଡେଫିନେଟଲି ଆମେ ତାଙ୍କ ପାଖରୁ ନ୍ୟାୟ ପାଇବାର ଆଶା ରଖିଛୁ। ଯଦି ପଚାରିବେ ଆପଣ ତାଙ୍କର ଯେ କେମିତି ରିଲେସନ୍ ଥିଲା, ଆପଣ ଭାଇ ଭାଉଜ କେମିତି ଥିଲେ, ସେ ଡେଫିନେଟଲି ଆପଣ ଗୋଟେ ପଚାରି ବୁଝିପାରିବେ। ଜଣଙ୍କର ମୁହଁ ଗୋଟେ ସାଇଡ଼୍ର, ଆଉ ଜଣଙ୍କ ମୁହଁ ଆଉ ଗୋଟେ ସାଇଡ଼୍। ମୋ ସହିତ ସେମାନେ ଟ୍ରାଭେଲ୍ କଲେ। ତ ଯେତେବେଳେ ଟ୍ରାଭେଲ୍ କଲେ, ଏସବୁ ଜିନିଷ ଦେଖିକି ମୁଁ କାଠଯୋଡ଼ି ସାଇଡ଼୍ରେ ତାଙ୍କୁ ଗାଡ଼ି ଅଟକାଇଲି ଗୋଟେ ପଇଡ଼ ପିଇବା ପାଇଁ। ସେପଟେ ପଇଡ଼ ସବୁ ବହୁତ ବିକ୍ରି ହୁଏ ନା, ତ ପଇଡ଼ ପିଇବା ପାଇଁ ଯେହେତୁ ବହୁତ ବାଟ ଟ୍ରାଭେଲ୍ କଲେଣି, ପପୁ ନନାକୁ ପଚାରିଲି ପିଇବ ନା, ମନା କଲା। ତାକୁ ଗାଡ଼ି ପଛପଟୁ ନେଇ ଯାଇକି ଡିକିଟା ଖୋଲିଥିଲି ସେ ଟାଇମ୍ରେ ପଇଡ଼ ରଖିବା ବାହାନାରେ। ବଟ୍ ତାକୁ ପଚାରିଲି କ'ଣ ହେଇଛି, ତ ଆପଣ ବିଶ୍ୱାସ କରିବେନି, ସେ ଏକଦମ ମାନେ କୋହ ନେଇକି ପୁରା କାନ୍ଦିଲା ମୋତେ କୁଣ୍ଢେଇକି। ତ ମୁଁ ତାକୁ ସେଇଠୁ ଜାଣିପାରିଲି ଯେ ୟା ସହିତ କିଛି ଗୋଟେ ଅଘଟଣ ଘଟୁଛି। ତ ପଚାରିଲି, ଭାଇ କ'ଣ ହେଇଛି କହ, କ'ଣ ହେଇଛି ନନା, ପପୁ ନନା କ'ଣ ହେଇଛି? ପପୁ ନନା କିଛି ହେଇନି, କିଛି ହେଇନି। ତ ସେଇଠୁ ଚିନ୍ତା କରନ୍ତୁ ଆପଣମାନେ, ତାର ବାହାଘର ବେଳର ଫଟୋ ଦେଖିବେ ଆଉ ଯେଉଁ ଆସିଥିଲା ଯେଉଁ ଟାଇମ୍ରେ ଫଟୋ ଦେଖିବେ, ସେ ଟାଇମ୍ରେ ମାନେ ଟୋଟାଲି ଆକାଶ ପାତାଳ ଡିଫରେନ୍ସ। ମାନେ ଭାଇ ମୋର ତାକୁ ଯେଉଁ ଭୁବନେଶ୍ୱରରେ ଯେଉଁ ଥିଲା ଯେଉଁ ରୂପ, ସେ ରୂପରେ ସେ ଟୋଟାଲି ସେ ନଥିଲା। ଏତେ ଟର୍ଚର ଯେ ତା ଆଖିର ତାର ତଳ ଯେଉଁ ଇଏ ଗୁଡ଼ାକ ସବୁ ବାହାରି ଆସୁଥିଲା ଏତେ। ତ ରାତିରେ ଅନିଦ୍ରା, ମାନେ ରାତି ନିଦ ବି ଠିକ୍ଠାକ୍ ହେଉନଥିଲା ତାକୁ। ଏସବୁ ଜିନିଷରେ ଟର୍ଚର ହେଇଛି ଭାଇ। ଚିନ୍ତା କରନ୍ତୁ ତାର ସିଚୁଏସନ୍ କେମିତି ହେଇଛି। ମାନେ ତାକୁ ମାନେ 6-7 ମାସର ଯେଉଁ ବାହାଘର ସମୟ ତାର ବହୁତ ମାନେ କଷ୍ଟରେ ଯାଇଥିବ ବୋଲି ମୁଁ ଯେତିକି ଭାବୁଛି। ସେ ତ ଏବେ ଚାଲିଗଲାଣି ଆରପାରିକୁ, ବଟ୍ ଏତେ ଟର୍ଚରରେ ଚାଲିଯାଇଛି ଯେଉଁଟାକି ତା ଆତ୍ମାକୁ ଶାନ୍ତି ମିଳିବ ନାହିଁ। ଯେଉଁଟାକି ଭଗବାନଙ୍କ ପାଖରେ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେତିକି ଭରସା ଯେ ଆମକୁ ସେ ନ୍ୟାୟ ଦେବେ, କାରଣ ଆମେ ଶୁଣିଛୁ ମୁଖ୍ୟମନ୍ତ୍ରୀ, ଆମେ ଦେଖିଛୁ ବି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନ୍ୟାୟ ଦିଅନ୍ତି। ତ ଡେଫିନେଟଲି ଆମେ ତାଙ୍କ ଉପରେ ଭରସା ରଖିଛୁ, ଡେଫିନେଟଲି ଆମେ ତାଙ୍କ ପାଖରୁ ନ୍ୟାୟ ପାଇବାର ଆଶା ରଖିଛୁ।
ଆପଣ 5T ସଚିବ ଆଉ ମୁଖ୍ୟମନ୍ତ୍ରୀ କ'ଣ କହିବେ?
ମୁଖ୍ୟମନ୍ତ୍ରୀ ଆଉ ଆମ 5T ସଚିବଙ୍କୁ ଏତିକି ଗୁହାରି ଯେ ଯେଉଁ ପ୍ରଣାଳୀରେ ସମସ୍ତଙ୍କୁ ନ୍ୟାୟ ଦେଇଛନ୍ତି ସେ ଆଜି ପର୍ଯ୍ୟନ୍ତ, ମୋ ଭାଇ ଜଣେ କୌଣସି କ୍ଲାସ୍ ପିଅନ କି କିରାଣୀ ର୍ୟାଙ୍କର ନଥିଲା, ସେ ଗୋଟେ class 1 gold medalist, class 1 officer ଥିଲା ଆଉ ସରକାରୀ କର୍ମଚାରୀ ବି ଥିଲା। ତ ସେଥିପାଇଁ ତାଙ୍କୁ ନିହାତି ମୁଖ୍ୟମନ୍ତ୍ରୀ ତାକୁ ନ୍ୟାୟ ଦେବେ ଡେଫିନେଟଲି, ସେତିକି ଭରସା ଅଛି। ଆଉ ନ୍ୟାୟ ପ୍ରଣାଳୀରେ ଯେଉଁମାନେ ବାଧା ଇଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତିକି DFO, definitely ତାଙ୍କ ଉପରେ କିଛି ଆକ୍ସନ୍ ନିଆଯିବ, ସେତିକି ମୋର ଆଶା ଅଛି ସରକାରଙ୍କ ପାଖରେ।